ଜୟ ଜଗନ୍ନାଥ। ଆମେ ଏବେ ଅଛୁ ଓଟି ଲେକ୍ ପାଖରେ। ଓଟି ଲେକ୍ରେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ ଆଉ ଏଣ୍ଟ୍ରାନ୍ସ ଟିକେଟ୍ ଏଇଠି ଆଭେଲେବୁଲ୍ ରହୁଛି। ଏଣ୍ଟ୍ରାନ୍ସ ଟିକେଟ୍ ପାଇଁ ଆମକୁ ପର୍ ହେଡ଼୍ 15 ଟଙ୍କା ଦେବାକୁ ପଡ଼ୁଛି। ମାତ୍ର 15 ଟଙ୍କାରେ ଆପଣମାନେ ଏଇଠି ବୋଟିଂ ଆଉ ବିଭିନ୍ନ ସୁବିଧା ସବୁ ଅଛି। ପିଲାମାନଙ୍କର ଟୟ ଟ୍ରେନ୍ଠୁ ଆରମ୍ଭ କରି ଖେଳିବା ପର୍ଯ୍ୟନ୍ତ ସବୁ ଦୋଳି, ଆହୁରି ବହୁତ ଡ୍ରାଗନ୍ ଶୋ, ବହୁତ ଗୁଡ଼ାଏ କଥା ଅଛି। ଆମେ ଭିତରକୁ ଯିବା ଆଉ ଦେଖିବା, ଏନ୍ଜୟ କରିବା। ଚାଲନ୍ତୁ। ଆମେ ଏବେ ଟିକେଟ୍ କରିଦେଲୁ ଦୁଇଟା ଏଣ୍ଟ୍ରି ଟିକେଟ୍, 15 15, 30 ଟଙ୍କା ନେଲେ। ଭିତରକୁ ଏଣ୍ଟ୍ରି କରିବା, ଚାଲନ୍ତୁ ଦେଖିବା।
Please subscribe my channel.
ଆମେ ଭିତରକୁ ଏଣ୍ଟ୍ରି କରିଗଲୁ ଆଉ ଦେଖିବା। ବୋଟିଂ କରିବାକୁ ହେଲେ ବିଭିନ୍ନ ପ୍ରକାରର ବୋଟ୍ ଅଛି ଏବଂ ବିଭିନ୍ନ ପ୍ରକାର ରେଟ୍ ମଧ୍ୟ ବିଭିନ୍ନ ପ୍ରକାର ବୋଟ୍ ପାଇଁ ରହୁଛି। ଯେମିତି ଟୁ ସିଟର ବୋଟ୍ ପାଇଁ ରହୁଛି 300 ଟଙ୍କା ପେଡାଲ ବୋଟ୍, ଆଉ ଫୋର୍ ସିଟର ପାଇଁ ରହୁଛି 400 ଟଙ୍କା 30 ମିନିଟ୍ ପାଇଁ ସବୁ। ଆଉ ସିକ୍ସ ସିଟର ମଧ୍ୟ ଅଛି, 10 ସିଟର ବି ମେସିନ୍ ବୋଟ୍। ତ ଭିନ୍ନ ଭିନ୍ନ ରେଟ୍ ଅଛି। ଆପଣମାନେ ଆସିଲେ ଏଠୁ ରେଟ୍ ଚାର୍ଟରୁ ଦେଖିପାରିବେ। ଏଇଟା ଆଣିଲ। ଆମେ ଟିକେଟ୍ କରିନେଲୁ ଆଉ ଟିକେଟ୍ ଆମେ ପେଡାଲରେ ବୁଲିବା ପାଇଁ ଅଧଘଣ୍ଟା ବହୁତ କଷ୍ଟ ଲାଗିବ, ତ ସେଥିପାଇଁ ଆମେ ଆଉ ପେଡାଲ ବୋଟ୍ରେ ନ ଯାଇ ଆମର ଭୁବନେଶ୍ୱରରୁ ଆସିଛନ୍ତି ଦୁଇ ଜଣ କପଲ, ତାଙ୍କ ସହିତ ଆମେ ମିଶିଗଲୁ ଚାରି ଜଣ ଏବଂ ଆଠ ଜଣ ହେଲେ ମେସିନ୍ ବୋଟ୍ ଅଛି ହେବ। ଆଉ ଏ ସାର୍ କହିଲେ ତାଙ୍କର ବି ଅଛନ୍ତି ଚାରି ଜଣ, ତେଣୁ ଆଠ ଜଣ ମିଶିକରି ଆମେ ଗୋଟେ ମେସିନ୍ ବୋଟ୍ଟେ ନେଇଯାଇଛୁ। ଆଉ ଏବେ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ, କାରଣ ବହୁତ ଭିଡ଼ ରହୁଛି। ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଅଧଘଣ୍ଟା ପରେ ଆମକୁ ବୋଟିଂ ପାଇଁ ମିଳିବ। ଦେଖୁଛନ୍ତି, ଏତେ ଲାଇନ୍ ଲାଗିଛି, ବହୁତ ଭିଡ଼, ତେଣୁ ଆମକୁ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଅଧଘଣ୍ଟା ପରେ ଆମକୁ ଯାଇକି ମିଳିବ ବୋଟିଂ ପାଇଁ। ସେଥିପାଇଁ ଲାଇନ୍ରେ ଆମକୁ ରହିବାକୁ ପଡ଼ିବ। ବହୁତ ହି ବଡ଼ ଲେକ୍ ଆଉ ପାଖାପାଖି ବୋଧେ 10,000 ଖଣ୍ଡେ ଲୋକ ଗୋଟେ ସମୟରେ ବୋଟିଂ କରୁଛନ୍ତି। ସେମିତି ଲୋକମାନେ ବି ବହୁତ ଭିଡ଼ ଏଠି, ସେଥିପାଇଁ ରହୁଛି ତ। କାରଣ ଆପଣ ଜାଣୁଥିବେ, ଟିକେଟ୍ କଲା ପରେ ଅଧଘଣ୍ଟା ପରେ ଯାଇକି ମିଳୁଛି ବୋଟିଂ ପାଇଁ ସ୍କୋପ୍।
ବିରାଟ ବଡ଼ ଏରିଆ ନେଇକି ଏଇଟା ଅଛି, ପାଖାପାଖି 10 କିଲୋମିଟର ରେଡ଼ିୟସ୍ ଭିତରେ ଏ ଏରିଆ। କ୍ୱାକ୍ କ୍ୱାକ୍ କ୍ୱାକ୍, ବତକର ଥଣ୍ଟ ଖାଇଗଲ ତମେ। ବହୁତ ସମୟର ଅପେକ୍ଷା, ଆଉ ଯେତିକି ପାଖକୁ ପାଖକୁ ଆମେମାନେ ଯାଉଛୁ, ସେତିକି ସେତିକି ଆମର ଭିତରେ ଆଗ୍ରହ ବହୁତ ବଢ଼ିଯାଉଛି, ଏକ୍ସାଇଟମେଣ୍ଟ ବହୁତ ବଢ଼ିଯାଉଛି। ଆମେ ପାଖାପାଖି 20 ମିନିଟ୍ ଛିଡ଼ା ହେଇସାରିଲୁଣି। ଆଉ କେତେ ସମୟ ଛିଡ଼ା ହବ ଆମେ ଜାଣିନୁ, ଦେଖିବା। ପାଖାପାଖି ହେଇଗଲୁଣି, ଆଉ ବୋଧହୁଏ ଗୋଟେ ଗ୍ରୁପ୍ ପରେ ଆମମାନଙ୍କର ଗ୍ରୁପ୍ର ପଡ଼ିଯିବ। ଏଇ ଟିକେଟ୍ ଚେକିଂ ହେଉଛି, ଟିକେଟ୍ ଚେକିଂ ହେଲା ପରେ ଆମେ ଭିତରକୁ ଯିବା। ଅଲଗା ଅଲଗା ବୋଟ୍ ପାଇଁ ଅଲଗା ଅଲଗା କାଉଣ୍ଟର ସବୁ ଅଛି। ଆମେ ଆମର 8 ଆଉ 10 ସିଟର କାଉଣ୍ଟରକୁ ଆମେ ଯାଉଛୁ। ଆମର 8 ଜଣ ଆମେ ଅଛୁ। ମାମି, ଟିକେ ସ୍ମାଇଲ୍ କର। ବାବା, ଦୁଇ ଭାଗ କରିଦିଆଯାଇଛି, ଗୋଟେ ସାଇଡ଼୍ରେ ମୋଟର ବୋଟ୍ ଆଉ ଗୋଟେ ସାଇଡ଼୍ରେ ପେଡାଲ ବୋଟ୍। ରାଇଟ୍ ସାଇଡ଼୍ରେ ମୋଟର ବୋଟ୍ ରହୁଛି ଆଉ ଲେଫ୍ଟ ସାଇଡ଼୍ରେ ପେଡାଲ ବୋଟ୍ ରହୁଛି। ପାଖାପାଖି ମୋତେ ଲାଗୁଛି 1000 ଖଣ୍ଡେ ବୋଟ୍ ଏଠି ଅଛି ବୋଟିଂ ପାଇଁ, କାରଣ ଲୋକମାନେ ବି ସେମିତି ଭିଡ଼ ରହୁଛନ୍ତି। ଆମର 45 ମିନିଟ୍ ହେଇଗଲା ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିବା। ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ ବୋଟିଂ ପାଇଁ, ପହଞ୍ଚିଗଲୁ। ବହୁତ ସମୟ, ପାଖାପାଖି 45 ମିନିଟ୍, 50 ମିନିଟ୍ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିଲା। ଏବେ ଆମେ ବୋଟ୍ ପାଖକୁ ଯାଉଛୁ ଆଉ ସେଫ୍ଟି ଜ୍ୟାକେଟ୍ ବି ଆମେ ପିନ୍ଧିବା, ତାପରେ ବୋଟିଂ କରିବା। ଆମେ ବୋଟ୍କୁ ଚଢ଼ିଗଲୁ, ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମେ ବୋଟ୍ରେ ପହଞ୍ଚିଗଲୁ। ଏବେ ବୋଟିଂ କରିବା। ଜ୍ୟାକେଟ୍ ପିନ୍ଧିଦେଲେ। ଝିଅ ବ୍ୟସ୍ତ ହେଉଛି ପିନ୍ଧିବା ପାଇଁ, ଛୋଟ ପିଲାଙ୍କ ପାଇଁ ଜ୍ୟାକେଟ୍ ନାହିଁ। ଆମର ବୋଟିଂ ଷ୍ଟାର୍ଟ ହେଇଗଲା ଏବେ। ठीक है, बैठे। ଗେଲି, ଭଲ ଲାଗୁଛି?
ପାଣି ବହୁତ ଗୋଳିଆ, ଗନ୍ଧ ହେଉଛି ଭାରି। ମୋଟର ବୋଟ୍ରେ ଗୋଟେ ସୁବିଧା କ'ଣ, ମାନେ ବେଶୀ ବାଟ ଟିକେ ବୁଲି ପାରିବୁ। ନାହିଁ ତ ଯଦି ଆମେ ପେଡାଲ ବୋଟ୍ରେ ଯାଇଥାନ୍ତୁ, ତେବେ ଆଉ ହାଲିଆ ହେଇଯାଇଥାନ୍ତୁ, ବହୁତ ବାଟ ଆମେ ଯାଇପାରିନଥାନ୍ତୁ। ଅଧଘଣ୍ଟା ପେଡାଲ ମାରିବାର ଅଭ୍ୟାସ ଆମମାନଙ୍କର ନାହିଁ। ତେଣୁ ବେଟର୍ ହେଉଛି, ଯେତେବେଳେ କେହି ଯଦି ଆସିବେ, ମୋଟର ବୋଟ୍ଟାକୁ ଆପଣ ପ୍ରିଫର୍ କରନ୍ତୁ। ମୋଟର ବୋଟ୍ରେ ଆପଣ ବହୁତ ଏରିଆ କଭର୍ କରିପାରିବେ, ଭଲ ଲାଗିବ। ଏପଟେ ବି ଗୋଟେ କାଉଣ୍ଟର ଅଛି, ଯେତେବେଳେ ଅଧିକ ଲୋକ ହୁଅନ୍ତି ଏ କାଉଣ୍ଟରଟା ବି ଚାଲେ, କିନ୍ତୁ ବର୍ତ୍ତମାନ ପାଇଁ ଏ କାଉଣ୍ଟର ବନ୍ଦ ଅଛି। ଏଠୁ ଖାଲି ଲୋକମାନେ ଦେଖିପାରୁଛନ୍ତି। ଏଇ ଯେଉଁ ଲେକ୍ଟା ଆପଣ ଦେଖୁଛନ୍ତି, ଏ ଯେଉଁ ଲେକ୍ଟା ଆପଣ ଦେଖୁଛନ୍ତି, ମଝିରେ ଦ୍ୱୀପ ଭଳି ଗୋଟେ ଜାଗା ଅଛି ଏବଂ ଚାରିପଟରେ ଲେକ୍ ଅଛି। ଚାରିପଟରେ ଲେକ୍ ଅଛି, ମଝିରେ ଦ୍ୱୀପଟେ ଅଛି। ବହୁତ ଗଭୀର ପାଣି ଜଣାପଡ଼ୁଛି। ପାଣିକୁ ଦେଖିକି ଲାଗୁଛି ପାଣି ବହୁତ ଗଭୀର ଅଛି। ମୁଁ ତ ପହଁରା ଶିଖିଛି, କିଛି ଅସୁବିଧା ନାହିଁ, ପହଁରି ପାରିବି ଯଦି କିଛି ଅସୁବିଧା ହୁଏ। ପାଖାପାଖି 2ଟା ବୋଟ୍ ଚାଲିଛି।
क्या भाई?
ଏଠି ବି ଗଫଲାତି, ଏଠି ବି ଗୋଳମାଳ। ବୋଟିଂ ଟିକେଟ୍ କରାହେଲା, କିନ୍ତୁ ଗୋଟିଏ ରାଉଣ୍ଡ ମାରିଦେଇକି ଅଧଘଣ୍ଟା ହେଇନି, ତାପରେ କହିଲେ ଆଉ ଗୋଟେ ରାଉଣ୍ଡ ଯଦି ଆମେ ନେବା ଏକ୍ସଟ୍ରା ପଇସା ଲାଗିବ। ସବୁ ଜାଗାରେ ଚାଲିଛି ଠକାମି, ଲୁଟୁଛନ୍ତି। मैं गलत नहीं बताया, जो बताया सही बताया। आपा ऑनर के लिए तो हम प्राइस दिए हैं, टिकट किए हैं। ଭାଇ ବହୁତ ଭଲ, ଯାଅ ଆମକୁ ହେଲ୍ପ କଲେ, ଆଉ ଗୋଟେ ରାଉଣ୍ଡ ଦେଲେ। ଭାଇ, ନାଁ କ'ଣ? नाम क्या है? କ'ଣ କହିଲେ ଶୁଭିଲାନି। କାହିଁ ଭଲ ଚଲାଉଛନ୍ତି। ଖରାପ ହେଇଗଲା, ଆଉ ଚାଲୁନି। ସେ କଣରେ ଆସି ପିଟି ହେଲାଣି। ବାह, ଏଇଟା ଗୋଟେ ବଢ଼ିଆ ହେଇଛି ଜାଗାଟା। ଆମେ ଆଉ ଏକ୍ସଟ୍ରା ପଇସା ନ ଦେଇଥିଲେ ଏ ଜାଗାକୁ ସେ ଆଣିନଥାନ୍ତେ। ଆଉ ଅଳ୍ପ ସମୟ ପରେ ଆମର ବୋଟିଂ ଶେଷ ହେଇଯିବ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରିବେ। ଆହୁରି ଭଲ ଭଲ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। କେତେବେଳେ ଯଦି ସମୟ ପାଇବେ, ଓଟି ଯଦି ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଏ ବୋଟିଂଟା କରିବା ଦରକାର। ଭଲ ଲାଗିବ। ଅଧଘଣ୍ଟା ଖଣ୍ଡେ ପାଣିରେ ଆପଣ ବୁଲିବେ। ଏମିତିରେ ତ ଏଠି ବହୁତ ଥଣ୍ଡା। ଆମେ ଆସୁ ଆସୁ ସ୍ୱେଟର କିଣିଲୁ, ପୁଣି ପାଣି ଭିତରେ ବି ଆହୁରି ଥଣ୍ଡା ଲାଗୁଛି। ପ୍ରକୃତରେ ଆମେ କେବେ ନା କେବେ ଏଠିକି ଆସିବା ଦରକାର, ଓଟି ଦେଖିବା ଦରକାର। ବହୁତ ବଢ଼ିଆ ଜାଗା। ମାଟି, ଏଠିକାର ମାଟି ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବନି। ହିଲ୍ ଷ୍ଟେସନ ବହୁତ ସୁନ୍ଦର, ସବୁଜ ଏବଂ ପ୍ରାକୃତିକ ସମ୍ପଦରେ ଭରପୁର। ତା ସହିତ ବନ୍ୟ ଜନ୍ତୁମାନେ ବି ଏଠି ମଣିଷମାନଙ୍କ ସହିତ ମିଶିକି ଚଳପ୍ରଚଳ କରୁଛନ୍ତି। ବଢ଼ିଆ ପରିବେଶ, ଅତି ଆନନ୍ଦଦାୟକ ଏବଂ ବହୁତ କମ୍ ଜାଗାରେ ଏମିତିକାର ଗୋଟେ ପରିବେଶ ଦେଖିବାକୁ ମିଳେ। ପାଖରେ ଆହୁରି କାମ ମଧ୍ୟ ଚାଲୁଛି, କିଛି ନୂଆ ନୂଆ ପ୍ରୋଜେକ୍ଟ ବୋଧେ ହେବାର ଅଛି। ଆଉ ତାମିଲନାଡ଼ୁ ଟୁରିଜିମ୍ ବହୁତ ଧ୍ୟାନ ଦେଇଛି ତାର ଟୁରିଷ୍ଟମାନଙ୍କ ପାଇଁ। ଫାଇନାଲି ଆମର ବୋଟିଂ ଶେଷ ହେଲା। ଆମେ ବର୍ତ୍ତମାନ ପଳେଇ ଆସିଲେ ପୁଣି ବୋଟ୍ ଷ୍ଟେସନ ପାଖକୁ। ଆମକୁ ଏବେ ଓହ୍ଲେଇବାକୁ ପଡ଼ିବ। ଆଉ ମଜା ଲାଗିଲା ବହୁତ।